ଏଇଠି ଆମର କଲରାପତ୍ର ପୁରା ବିଛାଣି ହେଇଛି, ଗଛ ଅଧିକ ଏଇଠି।
ଗ୍ରାଇଣ୍ଡିଙ୍ଗ ଜାରରେ କଲରା ପତ୍ର, କିଛି ଜିରା ଦେଇଛି। ଆପଣ ଏଥିରେ କଞ୍ଚା ଲଙ୍କା।
କଲରାପତ୍ର କେମିତି କ'ଣ ଚଡ଼ଚଡ଼ି ହବ ଦେଖିବା। ତ ଚାଲ ଫଟାଫଟ ତୋଳି ନେବା, ତାପରେ ଆମେ ଦେଖିବା କେମିତି କ'ଣ ରୋଷେଇ ହେଉଛି। ଆସ, ମାଡ଼ି ଆସ। ଏଇଟା ଭଲ ଅଛି। ଲଙ୍କା ଦେଖନ୍ତୁ, କେତେ ସୁନ୍ଦର ଲଙ୍କା ହେଇଛି। ଦିଟା ଲଙ୍କା ଛିଡ଼ା। ନଡ଼ିଆ ବାହୁଙ୍ଗାରେ କଲରା ପତ୍ର କେବଳ ମାତିକି କେତେ ସୁନ୍ଦର ସବୁ କଲରା ଧରିକି ପାଚି ଆସିଲାଣି। ପତ୍ରଟା ବି ବଢ଼ିଆ ଛେନଛେନିଆ ଅଛି ଏଇଠି। ଭଲ ଅଛି ନା ପତ୍ର?
ଏଇଠି ପୁରା ଭଲ।
ଏଇଠୁ ଆମକୁ ଅଧିକ ପରିମାଣରେ ପତ୍ରଟା ମିଳିବ। ଇଏ ଦେଖନ୍ତୁ, କେତେ କଲରା ପତ୍ର ଆମେ ତୋଳା ସରି ଦେଖିପାରୁଥିବେ, ଡଲା ପୁରା ଡଲେ। ଆମର ଏଠି କଲରା ପତ୍ର ପୁରା ବଛା ବଛି ଚାଲିଛି, ଦେଖିପାରୁଥିବେ, ପୁରା ଭଲ ପତ୍ର ସବୁ। ତାପରେ ଧୁଆ ଧୁଇ ହବ।
ଏଠି କଲରା ପତ୍ରକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ କଲରା ପତ୍ର, କିଛି ଜିରା ଦେଇଛି। ଆପଣ ଏଥିରେ କଞ୍ଚା ଲଙ୍କା ଆଉ ରସୁଣ ବି ଦେଇପାରିବେ। କଞ୍ଚା ଲଙ୍କା ଯେମିତି ଖାଆନ୍ତି, ସେଇ ହିସାବରେ ରାଗ ଆପଣ ଦେଇପାରିବେ। ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା କଲରା ପତ୍ରକୁ। ଏବେ ଆମ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଭଲସେ, ଦେଖନ୍ତୁ। ଏବେ ଆମେ ନବା ଆକୁ ତରକାରୀରେ କରିବା। ମସଲାରେ ମୁଁ ନେଇଛି ପିଆଜ, ଅଦା, ରସୁଣ ଆଉ ସୋରିଷ। ଏସବୁ ଆମେ ପ୍ରଥମେ ବାଟି ନେବା। ଏବେ ଆମେ ସୋରିଷକୁ ବାଟି ନେବା। ଦେଖନ୍ତୁ, ଏବେ ଆମର ସୋରିଷ ବଟା ବି ସରିଗଲାଣି। ସୋରିଷକୁ ଏମିତି ଚିକଣ କରିକି ବାଟିବେ, ତାହେଲେ ଯାଇକି ତରକାରୀର ଟେଷ୍ଟଟା ଭଲ ଲାଗିବ। କଲରା ପତ୍ର ଚଡ଼ଚଡ଼ି ପାଇଁ ପ୍ରଥମେ ଆମେ କଢ଼େଇରେ କିଛି ତେଲ ଦେଇକି ଯେଉଁ ସବୁ ପରିବା ଆମେ ନେବା, ସେ ପରିବାକୁ ଆମେ ପ୍ରଥମେ ଟିକେ ସନ୍ତୁଳି ନେବା ଭଲସେ। ପରିବାରେ ମୁଁ ରଖିଛି ଆଳୁ, ବାଇଗଣ ଆଉ ପୁଇନାଡ଼ି। ଏ ସବୁ ପରିବାକୁ ଆମେ ପ୍ରଥମେ ଟିକେ ସନ୍ତୁଳି ନେବା। ପରିବାରେ ଦେବା କିଛି ଲୁଣ, କିଛି ହଳଦୀ। ବର୍ତ୍ତମାନ ଆମେ ଭଲସେ ସନ୍ତୁଳି ନେବା। ତାକୁ କିଛି ସମୟ ପାଇଁ ଭଲସେ ଘୋଡ଼ଣୀ ଦେଇକି ଆମେ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମର ପରିବା ହେଇ ଆସିଲାଣି। ଆଳୁକୁ ଆପଣ 60% ହିସାବରେ ସିଝେଇବେ। ଦେଖନ୍ତୁ, ଏମିତି କଲେ ଯେମିତି ଏମିତି ଦୁଇ ଭାଗ ହେଇଯିବ, ବେଶୀ ସିଝିବନି କି ବେଶୀ କଞ୍ଚା ନଥିବ। ଏବେ ଆମେ ବାହାରକୁ ବାହାର କରିନେବା ପରିବାକୁ। ଏବେ ଆମେ ସେ କଢ଼େଇରେ ଦେବା କିଛି ତେଲ, ଦେବା ବଟା ମସଲା। ଏବେ ମସଲାରୁ ଆମର କଞ୍ଚା ବାସ୍ନା ମରିଗଲାଣି। ଏବେ ଆମେ ସୋରିଷ ବାଟଣ ଦେବା ତା ଦେହରେ। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ଦେବା, ଭଲସେ ୟାକୁ ମିଶାଇ ନେବା। କଟା ଟମାଟୋ।
ଆମର ବିଲାତି ବି ଭଲସେ ଜରି ଆସିଲାଣି। ଏବେ ଆମେ କଲରା ପତ୍ରର ଯେଉଁ ଆମେ ବାଟିକି ରଖିଥିଲୁ, ଆମେ ସେଇଟାକୁ ପ୍ରଥମେ ଏବେ ଦେଇଦେବୁ। ଏବେ କଲରା ପତ୍ରରୁ ପାଣି ମରି ଆସିଲେ ୟା ଦେହରେ ଆମେ ପରିବାକୁ ଛାଡ଼ିଦେବା। ପାଣି ମରି ଆସିଲାଣି। ଏବେ ଆମେ କଲରା ପତ୍ର ଆଉ ଆଳୁ ଦୁଇଟାକୁ ଭଲସେ ମିଶାଇ ନେବା। ଆମେ କିଛି ପାଣି ଦେବା। ତା ଦେହରେ ପାଣି ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଛାଡ଼ିଦେଲେ ପରିବାଟା ଆମର ଯେଉଁ 60% ସିଝି ଯାଇଥିଲା, ଆଉ 40% ଏଥିରେ ସିଝିଯିବ। ଦେଖନ୍ତୁ, ଏବେ ଆମର କଲରା ପତ୍ର ଚଡ଼ଚଡ଼ି ପୁରା ରେଡ଼ି ହେଇଗଲାଣି, ପୁରା ଶୁଖା ଶୁଖା ହେଇଛି। ଏମିତି ଶୁଖା ଶୁଖା କଲେ ଏଇଟା ଭଲ ଲାଗିବ, କଲରାପତ୍ର ଚଡ଼ଚଡ଼ିଟା ଭଲ ଲାଗିବ। ଏମିତି ସବୁବେଳେ ଶୁଖା ଶୁଖା କରି କରିବେ। ଅଧିକା ଲୁଣ ଦେଇ କରିବେ, ଉଞ୍ଚ ଲୁଣିଆ ହେଲେ ପିତା ଜିନିଷଟା ଭଲ ଲାଗେ। ଏବେ ମୁଁ ଆକୁ ବାହାରକୁ ବାହାର କରିନେବି।
ଫାଇନାଲି କଲରା ପତ୍ର ଚଡ଼ଚଡ଼ି ଆମର ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଖାଇକି ତାକୁ ଟେଷ୍ଟ କରିବୁ କେମିତି ଲାଗୁଛି। ଦେଖିପାରୁଥିବେ, ପିତା ତ କଲରାପତ୍ରର ପିତା ଅଂଶ ନିହାତି ରହିବ। ଚଡ଼ଚଡ଼ି ଯେହେତୁ ହେଇଛି, ଦେଖିଲେ କେମିତି କ'ଣ ପଡ଼ିକି ସବୁ ଚଡ଼ଚଡ଼ି ହେଇଛି, ଅଲଗା ପ୍ରକାର ଟେଷ୍ଟ। ଥରେ ଥରେ କରିକି ଖାଆନ୍ତୁ ନିଶ୍ଚିତ ଭାବରେ। ଦେହ ପାଇଁ ବହୁତ ବଢ଼ିଆ। ପିତା ଥାଉ, ଦେହ ପାଇଁ ବହୁତ ବଢ଼ିଆ। ଅଲଗା ପ୍ରକାର ଟେଷ୍ଟ, ମଜା ଆସିଗଲା। ବାহ, ସୁପର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଠିକ୍ ଅଛି, ପୁଣି ଗୋଟେ ନେକ୍ସଟ ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆସିବା। ଆପଣ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ଆଉ ଥରେ ଥରେ ଇଏ ଏମିତି ରେସିପିଟିଏ ଟ୍ରାଏ କରନ୍ତୁ ଘରେ, ବହୁତ ସୁନ୍ଦର। ରହୁଛୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଟାଇ ଟାଇ।